ସମ୍ବଲପୁର ପୋଲିସକୁ ସଫଳତା। ଯୁଯୁମୁରା ଥାନା ଅଂଚଳରୁ ୨ଟି ବନ୍ଧୁକ ତିଆରି କାରଖାନା ଠାବ କରିଛି ପୋଲିସ। ଦୀର୍ଘ ବର୍ଷ ଧରି ଏହି ବନ୍ଧୁକ କାରଖାନାରେ ବନ୍ଧୁକ ତିଆରି କରାଯାଉଥିଲା। ବନ୍ଧୁକ ତିଆରି ଅଭିଯୋଗରେ ଦମ୍ପତିଙ୍କ ସହ ମୋଟ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ ୪ଟି ଦେଶୀ ବନ୍ଧୁକ, କିଛି ବନ୍ଧୁକ ତିଆରି ସାମଗ୍ରୀ ଜବତ ହୋଇଛି। ସମସ୍ତ ଅଭିଯୁକ୍ତଙ୍କୁ ଗୁଡାପାଲି, ବାସୁପାଲି ଓ ହିରୋ ଗାଁରୁ ଗିରଫ କରାଯାଇଛି। ସମସ୍ତ ବନ୍ଧୁକ କେବଳ ପଶୁ ଶିକାର ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି।
ଆକ୍ଚୁଆଲି ଯେଉଁ ମେନ୍ ଆକ୍ୟୁଜ୍ଡ ହେଲା ଏଥିରେ ତାରିଣୀ ପ୍ରଧାନ। ତାରିଣୀ ପ୍ରଧାନ ବାସୁପଲ୍ଲୀ ଗାଁର, ତାଙ୍କର ବାପା ଏଠା କରୁଥିଲା। 2011ରେ ଗୋଟେ କେସ୍ ହେଇଥିଲା, ସେ ସମୟରେ ତା ବାପା ପରେ ଇଏ ପିକଅପ୍ କରିଛି। ଆମେ ସେତେବେଳେ ଖବର ପାଇଲୁ, ରେଡ୍ କଲା ପରେ ତା ଘରେ ସବୁ cutter, barrels, steel barrels, welding machine, other fitting machine ସେଠି ମିଳିଲା। ସେମାନେ କନଫେସ୍ କଲେ ଆଉ ସେମାନେ କିଛି ଡିଟେଲ୍ସ ଦେଲେ କାହା କାହାକୁ ବିକିଥିଲେ। ତ ତାଙ୍କ ଖବର ଉପରେ, କନଫେସନ୍ ଷ୍ଟେଟମେଣ୍ଟ ଉପରେ ଆମେ ରେଡ୍ କଲୁ ଆଉ ଗତକାଲି 4ଟା ରାଇଫଲ ଆମେ ସିଜ୍ କଲୁ ବିଭିନ୍ନ ଜାଗାରେ।